ନମସ୍କାର। ଆଜି ମୁଁ ଆପଣଙ୍କୁ ଗୋଟେ ବହୁତ ବଢ଼ିଆ କଥା କହିବି। ଦେଖି ମାନେ ଆପଣଙ୍କୁ ନିଶ୍ଚୟ ଭଲ ଲାଗିବ। ବହୁତ ସମୟରେ ମୋ ପାଖକୁ ଏମିତି କ୍ଲାଇଣ୍ଟ ଆସନ୍ତି, କାହିଁକିନା ମୁଁ ରିଲେସନସିପ୍ କାଉନସିଲିଂ କରେ, ତ ମୋ ପାଖକୁ ଏମିତି କ୍ଲାଇଣ୍ଟ ଆସନ୍ତି ଯେଉଁମାନଙ୍କର କନସର୍ନ ଥାଏ କି ମୋ ହଜବେଣ୍ଡ ମୋତେ ଏମିତି କହିଲେ, ମୋ ଶାଶୁ ଏମିତି କହିଲେ, ମୋ ନଣନ୍ଦ ମୋତେ ଗାଳି ଦେଲେ, ଆଉ ଛୋଟ ଛୋଟ କଥାରେ ରାଗନ୍ତି। ତ ମୁଁ ସେମାନଙ୍କୁ କୁହେ କି ଆପଣ ଛାଡ଼ି ଦିଅନ୍ତୁ, ମାଫ କରିଦିଅନ୍ତୁ। ତ ସେମାନଙ୍କର ଫର୍ଦର ଆନ୍ସର୍ ଥାଏ, ଏଇଟା ଆମକୁ ବହୁତ କଷ୍ଟ ହେଇଛି, ଆମେ ମାଫ କରିପାରିବୁନୁ। ତ ଆପଣ ବି କ'ଣ ଏମିତି ସିଚୁଏସନ୍ରେ ଷ୍ଟକ୍ ଅଛନ୍ତି? ସୋ ମୋ କଥାକୁ ଧ୍ୟାନ ସେ ଶୁଣନ୍ତୁ, ମୁଁ କ'ଣ କହିବା ପାଇଁ ଚାହୁଁଛି। ଏଇଟା ହେଉଛି ଯେତେବେଳେ ଆମେ ଜଣକୁ ମାଫ କରିକି ନ ମାଫ କରି ନ ପାରୁଛେ କିମ୍ବା ସେ ଯେ ଜିନିଷକୁ ଛାଡ଼ି ଦେଉଛେ, ମାନେ ହୋଲ୍ଡ କରିକି ରଖୁଛେ, ତ ଆମେ ଗୋଟେ ନେଗେଟିଭ୍ ସିଚୁଏସନ୍, ନେଗେଟିଭ୍ ଏନର୍ଜିରେ ଷ୍ଟକ୍ ହେଇକି ରହୁଛେ। ତ ଯେତେବେଳେ ସେ ଜିନିଷ ହେଇଥିଲା, ସେଇ ଜିନିଷ ସେଇ ସମୟରୁ ଆମେ ଷ୍ଟକ୍ ହେଇଯାଏ ହେଲା, ତ ଆମର ବଡ଼ି ଆଗକୁ ମୁଭ୍ କରିଯାଏ, କିନ୍ତୁ ଆମେ ସେଇ ଜିନିଷରେ ହିଁ, ଆମେ ଯେଉଁ ଡେଟ୍ରେ ହେଇଥିଲା ସେଇ ଇନସିଡେଣ୍ଟ, ସେଇ ଡେଟ୍ରେ ହିଁ ଷ୍ଟକ୍ ହେଇଯାଇଥାଏ। ଯାହାଫଳରେ କ'ଣ ହୁଏ ନା, ଆମେ ଯେଉଁ ଆଗକୁ ଆମ ଲାଇଫ୍ରେ ଯେଉଁ ଭଲ ଭଲ ଜିନିଷ ହେବାକୁ ଥିବ କିମ୍ବା କିଛି ଗୋଟେ ଅପରଚ୍ୟୁନିଟି ଆମକୁ ମିଳିବାର ଥିବ, ସେ ଜିନିଷ ଆମେ ସେ ଜିନିଷରେ ଆମେ ଷ୍ଟକ୍ ହେଇଯାଉ। ତ ସେକେଣ୍ଡ ହେଉଛି, ଆମେ ଯେତେବେଳେ ଗୋଟେ ଜିନିଷକୁ ଧରିକି ବସୁ, ମନେ କରନ୍ତୁ ଆପଣ ଗୋଟେ ପେନ୍କୁ ଧରିଛନ୍ତି, ମୁଁ ଏଇ ମୋର ଇଏକୁ ରଡ଼୍କୁ ଧରିଛି ଆଉ ମୁଁ କହିବି ମୁଁ ଆଉ ଛାଡ଼ିବିନି, ମୁଁ ଛାଡ଼ିବିନି, ମୁଁ ଦିନ ହେଲା, ରାତି ହେଲା, ମୁଁ ଯେତେବେଳେ ହେଲା ମୁଁ ତାକୁ ଧରିକି ବୁଲିଲି, ମୁଁ ବୁଲିଲା ବେଳେ ଧରିଲି, ଖାଇଲା ବେଳେ ଧରିଲି, ମୁଁ କହିବି ମୁଁ ଛାଡ଼ିବି ହିଁ ନାହିଁ, ମୁଁ ଛାଡ଼ିବି ହିଁ ନାହିଁ। ତ କ'ଣ ହେବ? ୟାର ଗୋଟେ ଇମ୍ପ୍ରିଣ୍ଟ ମୋ ହାତରେ ଲାଗିଯିବ। ଇଭେନ୍ ଏମିତି ହେବ କି ମୋ ହାତ ଆଉ ଖୋଲିବନି, ଏମିତି ହିଁ ଷ୍ଟକ୍ ହେଇଯାଇଥିବ। ତ ଆମେ ସେମିତି ଯେତେବେଳେ ଆମେ ଗୋଟେ ସିଚୁଏସନ୍କୁ ଆମେ ଧରିକି ରଖୁ, ତ ସେଇଟା କ'ଣ ଧୀରେ ଧୀରେ ଆମ ହାତରେ, ଆମ ଲାଇଫ୍ରେ ଗୋଟେ ଇମ୍ପ୍ରିଣ୍ଟ କ୍ରିଏଟ୍ କରେ। ଆଉ ତ ଆମ ମାନେ ସେ ଜାଗା ସେମିତି ହିଁ ଆମେ ଷ୍ଟକ୍ ହେଇଯାଉ। ତାପରେ କ'ଣ ହୁଏ ନା, ଆମେ ସେ ସିଚୁଏସନ୍କୁ, ସେ ତ ସିଚୁଏସନ୍ ଗୋଟେ ଥର ହେଇଥାଏ, କିନ୍ତୁ ଆମେ ବାର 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 ଆମେ ସେଇ ସିଚୁଏସନ୍କୁ ଜିଉଥାଉ। କ'ଣ ମାନେ ଯିଏ ଆମକୁ ପଚାରିଲା, ଆରେ କ'ଣ ହେଲା? ନା ମୋର ଶାଶୁ ଏମିତି କହିଲା, ମୋ ନଣନ୍ଦ ଏମିତି କହିଲା, ମୋ ସ୍ୱାମୀ ଏମିତି କହିଲା। ଆମେ ସେ ଇନସିଡେଣ୍ଟ ଥରେ ହେଇଛି, କିନ୍ତୁ ଆମେ ବାର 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 ତାକୁ ରିକ୍ରିଏଟ୍ କରୁଛେ। ତ ତାପରେ କ'ଣ ନା, ଆମେ ମାନେ ଯେତେବେଳେ ବି ମାନେ କ'ଣ ସେ ଲୋକକୁ କିଛି ଫିଲ୍ ହେଉନି, ସେ ତ କହିଦେଲା, ତାକୁ ଇଭେନ୍ ଜଣା ବି ନଥିବ କି ଆମକୁ ଖରାପ ଲାଗିଲା କି ଆମକୁ ଇଏ ଲାଗିଲା, ସେ ତାକୁ କିଛି ଫରକ ବି ପଡ଼ୁନଥିବ। କିନ୍ତୁ ଆମେ ଯେଉଁ କ୍ରିଏଟ୍ କରୁଛେ, ତ ସେଇଟା ଆମକୁ ଆମ ପାଇଁ ଆଉ ଥରେ ବାର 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 ସେଇ ଇନସିଡେଣ୍ଟ କ୍ରିଏଟ୍ କରୁଛେ। ଆମେ ଯଦି ସେ ସିଚୁଏସନ୍ରୁ ଆମେ ବାହାରିଯିବା, ସେ ଲୋକ ବି ଆମକୁ ନ କହିଲେ, ତାହେଲେ ଏମିତି ଏମିତି ପରିସ୍ଥିତି କ୍ରିଏଟ୍ ହେବ ଯେ କି କିଛି ଦିନ ପରେ ସେମିତି ସିଚୁଏସନ୍ ହେଇପାରେ, କାଳ ପାତ୍ର ସମୟ ଅଲଗା ଥାଇପାରେ, କିନ୍ତୁ ମାନେ ସେମିତି ସିଚୁଏସନ୍ କ୍ରିଏଟ୍ ହେବ ହିଁ ହେବ। ତାକୁ ରିପିଟେଟିଭ୍ ପ୍ୟାଟର୍ନ ହିଁ କୁହନ୍ତି। ତାପରେ ସେଇ ଜିନିଷ ମାନେ ବାର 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 ହେଲା ପରେ ଗୋଟେ ପ୍ୟାଟର୍ନ କ୍ରିଏଟ୍ ହେବ, ସେ ଲାଇଫ୍ରେ ଆପଣଙ୍କର ହଡଲ୍ସ କ୍ରିଏଟ୍ ହେବ। ଏବେ ତ ସେ ତ ଛୋଟ ଜିନିଷ ହେଇଛି, କିନ୍ତୁ ଯେତେବେଳେ ମାନେ ସେଇ ଜିନିଷଟା ଆପଣଙ୍କର ବଡ଼ ହେଇଯିବ, ତ ଆପଣ ନିଜେ ଭାବନ୍ତୁ ଆଉ ଥରେ ମାନେ ଭାବି ଦେଖନ୍ତୁ କି ଆପଣଙ୍କୁ ଜିନିଷକୁ ଧରିବାର ଅଛି କି ଛାଡ଼ିବାର ଅଛି। ଦେଖନ୍ତୁ, ତ ଯଦି ଆପଣ ଛାଡ଼ିବା ପାଇଁ ଚାହୁଁଛନ୍ତି, ବହୁତ ସାରା ଏକ୍ସରସାଇଜ୍ ଅଛି, ଯେଉଁ ବହୁତ ସାରା ମେଡ଼ିଟେସନ୍ ଅଛି, ଯେଉଁଥିରେ ଆପଣ ଛାଡ଼ିପାରିବେ। ଆଉ ଥରେ ଟ୍ରାଏ କରନ୍ତୁ, ଦେଖିବେ ଆପଣଙ୍କର ଲାଇଫ୍ ବେଟର୍ ହେଇପାରିବ। ଆପଣ ଯେଉଁ ନେଗେଟିଭ୍ ସିଚୁଏସନ୍ରେ ଆପଣ ଜିଉଛନ୍ତି, ସେ ନେଗେଟିଭ୍ ସିଚୁଏସନ୍ରୁ ଆପଣ ଧୀରେ ଧୀରେ ବାହାରି ଯିବେ। ଗୋଟେ ଥର ଚେଷ୍ଟା କରନ୍ତୁ, ଦେଖିବେ କେଉଁ ଜିନିଷ ବି ବଡ଼ ନୁହେଁ। ହଁ, କହିଦେଲେ ସେମାନେ କି ରାଗରେ କହିଦେଲେ, ତାଙ୍କ ମନରେ ବି କିଛି ନଥିବ। ଆଉ ଆପଣମାନେ ବି ଧରିକି କଥାକୁ ବସନ୍ତୁନି, ଆପଣଙ୍କର ହିଁ କ୍ଷତି ହେଉଛି, ଆଉ କାହାର କ୍ଷତି ହେଉନି। ସୋ ମୋର ରିକ୍ୱେଷ୍ଟ, ଥରେ ଚେଷ୍ଟା କରନ୍ତୁ, ଦେଖିବେ ନିଶ୍ଚୟ ଏ ଲୁପ୍ରୁ ଆପଣ ବାହାରି ଆସିବେ। Thank you.